ବିଭିନ୍ନ ବୁଥରେ ରିଗିଂ ଏବଂ ଦଳୀୟ ପ୍ରଚାର ଅଭିଯୋଗ ପରେ ଏବେ ଆକ୍ଟିଭ ହୋଇଛି ପୋଲିସ। ପଟ୍ଟାମୁଣ୍ଡାଇ ପୋଲିସ ବର୍ତ୍ତମାନ ବିଭିନ୍ନ ବୁଥରେ ପହଞ୍ଚୁଛି। 100 ମିଟର ଦୂର ପର୍ଯ୍ୟନ୍ତ ଯେଉଁମାନେ ଦଳୀୟ କର୍ମୀ ରହୁଛନ୍ତି, ପ୍ରଚାର କରୁଛନ୍ତି ବୁଥ୍ ପାଖରେ ରହି, ସେମାନଙ୍କୁ ଘଉଡ଼ାଇଛି। 100 ମିଟର ଦୂରରେ ରହୁଛନ୍ତି ଦଳୀୟ କର୍ମୀ ରହି ଯେଉଁ ସ୍ୱେଚ୍ଛାସେବୀ ନାଁରେ ଏଇ ଯେଉଁ ଦଳୀୟ କାର୍ଯ୍ୟ କରୁଛନ୍ତି, ଦଳୀୟ ପ୍ରଚାର କରୁଛନ୍ତି, ସେଥିପାଇଁ ହଟାଉଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ପୋଲିସ ଆକ୍ଟିଭ ହୋଇଛି ଏବଂ ଏବେ ଯେଉଁମାନେ ଦଳୀୟ କର୍ମୀ ରହିଛନ୍ତି ସେମାନଙ୍କୁ ଘଉଡ଼ାଇବାରେ ବ୍ୟସ୍ତ ରହିଛି। ବର୍ତ୍ତମାନ ଦେଖୁଛନ୍ତି ଆର୍ମ ଫୋର୍ସ ପହଞ୍ଚୁଛନ୍ତି ଏବଂ କଥା ହେଉଛି ଯେଉଁମାନେ ଦଳୀୟ ସେବା ନାଁରେ, ସ୍ୱେଚ୍ଛାସେବା ନାଁରେ ଦଳୀୟ କାମ କରୁଛନ୍ତି, ଦଳୀୟ ଭିତରେ ପ୍ରଚାର କରୁଛନ୍ତି। ଏ ହେଉଛି ରାଜନଗର ନିର୍ବାଚନ ମଣ୍ଡଳୀ, ଇଏ ସ୍କୁଲଟି ରହିଛି ରାଜନଗର ନିର୍ବାଚନ ଦକ୍ଷିଣ ଦିଆ ପ୍ରାଥମିକ ବିଦ୍ୟାଳୟ। ଏଠି କିଭଳି ନିର୍ବାଚନ ପରିଚାଳନା ବ୍ୟବସ୍ଥା ରହିଛି ଆପଣ ଦେଖୁଛନ୍ତି। ବର୍ତ୍ତମାନ ପୋଲିସ ପହଞ୍ଚିଛି। ଯେଉଁମାନେ କିଭଳି ବୁଥରେ ଫ୍ରି ଆଣ୍ଡ ଫେୟାର, ଅବାଧ ନିରପେକ୍ଷ ହୋଇପାରିବ ନିର୍ବାଚନ, ସେଥିପାଇଁ ଇଏ କୁହାଯାଉଛି ଏବଂ ଯାହା ବୁଝାଯାଉଛି। ଆପଣ ଦେଖୁଛନ୍ତି ଆର୍ମ ଫୋର୍ସ ପହଞ୍ଚି, ସଶସ୍ତ୍ର ପୋଲିସ ବାହିନୀ ପହଞ୍ଚିଛନ୍ତି। କିଭଳି ବ୍ୟାପକ ବ୍ୟବସ୍ଥା କରାଯାଇଛି ସେ ବ୍ୟବସ୍ଥାରେ ମଧ୍ୟ ନିଜେ ମହିଳା ପୋଲିସ ଅଧିକାରୀ ବୁଝିକି ପଚାରୁଛନ୍ତି। ଭୋଟ ଦେଇସାରିଲେଣି, ଯେଉଁମାନେ ଭୋଟ ଦେଇସାରିଲେଣି ସେମାନେ। ମ୍ୟାଡ଼ାମ, ଇଏ କ'ଣ ବହୁତ ଲୋକ ଭିଡ଼ ହେଇଥିଲେ ଆସିଥିଲେ? ନିହାତି ଶୁଣୁଥିଲେ ଯିଏ ମହିଳା ପୋଲିସ ରହିଛନ୍ତି, ସେ ଏଠି ଯେଉଁମାନେ ଭୋଟ ଦେଇସାରିଛନ୍ତି ସେମାନେ ରହି ବିଶୃଙ୍ଖଳା ଆଚରଣ କରୁଥିଲେ କିମ୍ବା ସେଭଳି କିଭଳି ଅବାଧ ଏବଂ ନିରପେକ୍ଷ ହୋଇପାରିବ ଏବଂ ଶୃଙ୍ଖଳିତ ନିର୍ବାଚନ ହୋଇପାରିବ, ସେଥିପାଇଁ ବର୍ତ୍ତମାନ କେନ୍ଦ୍ରାପଡ଼ାର ରାଜନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ପୋଲିସ ବର୍ତ୍ତମାନ ପଇଁତରା ମାରିବା ଆରମ୍ଭ କରିଛି।